ପୁଣି ସେଇ କଞ୍ଜୁସ ଯୋଗ ଦେଖିବା। ଧନୁ, ମକର, କୁମ୍ଭ, ମୀନ, ଶେଷ ଚାରୋଟି ଲଗ୍ନ ଦେଖିବା। ଗୁଞ୍ଜ ମଧୁରା ମାଳା ମଧୁରା ଯମୁନା ମଧୁରା ବିଚି ମଧୁରା ସଲିଳଂ ମଧୁରଂ କମଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରಂ। ଧନୁଲଗ୍ନ ଯେଉଁ ଭାଇ ଭଉଣୀମାନଙ୍କର ହୋଇଥିବ, ଦ୍ୱିତୀୟାଧିପତି ଶନି ଯଦି ମେଷ ରାଶିରେ ବା ମେଷ ଲଗ୍ନରେ ବା ମେଷ ରାଶିରେ ରାହୁ ସହିତ ଥିବେ, ସେ ଲୋକଟି କଞ୍ଜୁସ ରହିବ। ଯଦି ଶନି କର୍କଟରେ ଅଷ୍ଟମରେ ବୃହସ୍ପତି ସହିତ ଥିବେ, ସେ ଲୋକଟି କଞ୍ଜୁସ ରହିବ। ଯଦି ଶନି ମଙ୍ଗଳଙ୍କ ଘରେ 12 ଦ୍ୱାଦଶ ବିଛାରେ ଥିବେ, ତାହେଲେ ସେ ଲୋକଟି କଞ୍ଜୁସ ରହିବ। ଜାତକ ଦେଖିଲେ ସବୁ ଜଣାପଡ଼ିବ ଆପଣ କଞ୍ଜୁସ କି ଭଲ, ମୁଁ କଞ୍ଜୁସ କି ଭଲ। ଇଏ ଗଲା ବିଛା ଲଗ୍ନ। ଧନୁ ଲଗ୍ନ ଦେଖିବା। ଧନୁ ଗଲା, ଆମେ ଦେଖିବା ମକର। ମକର ଲଗ୍ନରେ କ'ଣ ହେବ ନା, ଦ୍ୱିତୀୟାଧିପତି ହେଲେ ଶନି। ଯଦି ଶନି ଦ୍ୱାଦଶରେ ଥିବେ ବୃହସ୍ପତିଙ୍କ କ୍ଷେତ୍ରରେ ବା ବୃହସ୍ପତିଙ୍କ ଘରେ, ଆମର କେଉଁଠି ନା ଆମର ଧନୁରେ, କିମ୍ବା ରାହୁ ସହିତ ଥିବେ ଆମର ପଞ୍ଚମରେ, ପଞ୍ଚମ ହେଲେ ଶୁକ୍ରଙ୍କ ଘରେ, କିମ୍ବା ବୃହସ୍ପତି ସହିତ ଥିବେ ଅଷ୍ଟମରେ ସିଂହରେ ରବିଙ୍କ ଘରେ, ଶନି ବୃହସ୍ପତି, ସେ ଭାଇଟି ସେ ଭଉଣୀଟି ବହୁତ ଖର୍ଚ୍ଚ କମ୍ କରେ। କମ୍ ଖର୍ଚ୍ଚ କରିବା ଭଲ, ଖରାପ ନୁହଁ, ଏଇଟା ଖରାପ ଯୋଗ ନୁହଁ, ଏ ଯୋଗଟା ଖରାପ ନୁହଁ, କିନ୍ତୁ ଯେତିକି ଆବଶ୍ୟକ ସେତିକି କରିବା କଥା କଲେ ଭଲ। ପଇସା ପାଖରେ ଥାଉ ତୁମେ ଖାଇବନି, ପଇସା ପାଖରେ ଥାଉ କୁଆଡ଼େ ବୁଲିବାକୁ ଯିବନି, ପଇସା ପାଖରେ ଥାଉ ଭଲ ପିନ୍ଧିବନି, ସେ ପଇସା ରଖିବା କିଛି ମୂଲ୍ୟ ନାହିଁ। ତାପରେ ଦେଖିବା ଆମର କୁମ୍ଭ ଲଗ୍ନ। କୁମ୍ଭ ଲଗ୍ନର ଯେଉଁ ଭାଇ ଭଉଣୀମାନେ ଥିବେ, ତାଙ୍କର ଦ୍ୱିତୀୟାଧିପତି ହେଲେ ବୃହସ୍ପତି। ଯଦି ବୃହସ୍ପତି ମକର ରାଶିରେ ଦ୍ୱାଦଶରେ ଶନି ବୃହସ୍ପତି ଏବଂ ରାହୁ ଏକାଠି ଥିବେ, ସେ ଭାଇଟି ବା ସେ ଭଉଣୀଟି କଞ୍ଜୁସ ହୁଏ। ଯଦି ବୃହସ୍ପତି ଥିବେ ଆମର କେଉଁଠି ନା ଆମର କନ୍ୟା ଘରେ ଥିବେ, ଶନି ବୃହସ୍ପତି ଅଷ୍ଟମରେ, ତାହେଲେ ବର୍ତ୍ତମାନକୁ ସେ ଭାଇଟି ବା ଭଉଣୀଟି କଞ୍ଜୁସ ହୁଏ। ଯଦି ଶନି ପଞ୍ଚମରେ ଥିବେ, ତାହେଲେ ସେ ଭାଇଟି କଞ୍ଜୁସ ହୁଏ, ଟିକିଏ ବାଳତଳା ନାହିଁ। ଦେଖିବା ମୀନ ଲଗ୍ନ। ମୀନ ଲଗ୍ନରେ ଦ୍ୱିତୀୟାଧିପତି ହେଲେ ମଙ୍ଗଳ। ଯଦି ମଙ୍ଗଳ କର୍କଟରେ ରାହୁ ସହିତ ଥିବେ, ମଙ୍ଗଳ ଶନି ରାହୁ, ସେ କଞ୍ଜୁସ ହେବ। ଯଦି ସେଇ ଶନି ଅଷ୍ଟମରେ ତୁଳା ଘରେ ବିରାଜମାନ କରିଥିବେ ଶୁକ୍ରଙ୍କ କ୍ଷେତ୍ରରେ ଅଷ୍ଟମରେ, ତାହେଲେ ସେ ଭାଇ ବା ଭଉଣୀଟି କଞ୍ଜୁସ ହୁଏ। ଯଦି ସେଇ ଶନି ଦ୍ୱାଦଶରେ ଥିବେ, ତାହେଲେ ସେ ଭାଇ ବା ଭଉଣୀଟି କଞ୍ଜୁସ ହୁଏ। ଇଏ କଞ୍ଜୁସ ଯୋଗର ଗଲା ହେଉଛି ବର୍ତ୍ତମାନ ସବୁ ଲଗ୍ନ। ଦେଖିବା ବେଶୀ ଖର୍ଚ୍ଚ କରିବା ଯୋଗ କେଉଁ କେଉଁ ଗ୍ରହ ଥିଲେ ସେ ଭାଇଟି ବହୁତ ପଇସା ଉଡ଼ାଏ, ସେ ବି ଗୋଟେ ଯୋଗ ଜାତକରେ ଅଛି, ତାକୁ ପରବର୍ତ୍ତୀ ଅଧ୍ୟାୟରେ ଦେଖିବା। ହରି ଓଁ ତତ୍ସତ୍।